ଏପଟେ ଆସିକି ସାମ୍ନାକୁ ଠିଆ ହୁଅନ୍ତୁ।
ସୋମନାଥେଶ୍ୱର ଶିବ ମନ୍ଦିର ସୋମନାଥପୁର ବୁଢ଼ା ମହାଦେବ ନାମରେ ପରିଚିତ। କାହିଁ କେଉଁ କାଳରୁ ଇଏ ଶିବ ମନ୍ଦିର ପ୍ରତିଷ୍ଠା ହେଇଥିଲା, ତାର ଇତିହାସ ବୋଧେ ଖୋଜି କେହି ପାଇବେ ନାହିଁ। ପ୍ରତିବର୍ଷ ଶିବରାତ୍ରି ମେଳା ମାନେ ଜାଗର ମେଳାରେ ଏଠି ଗାଁ ସାରାର ଲୋକ ଏଠି ଏକତ୍ରିତ ହୁଅନ୍ତି। ଆପଣ ଦେଖିପାରୁଥିବେ ଇଏ ଯେଉଁ ମା ମାଉସୀମାନେ ରାତି ଅନିଦ୍ରା ରହିକି ଦୀପ ଜାଳନ୍ତି। ସକାଳେ 4ଟା ବେଳେ, ଭୋର 4ଟା ବେଳେ ଆଜି ମହାଦୀପ ଉଠିବ। ପ୍ରତିବର୍ଷ ଆମର 4ଟା ବେଳେ ଏଇ ମହାଦୀପ ଉଠେ। ରାତି ସାରା ଏଠି ପ୍ରୋଗ୍ରାମ ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ, ଭଜନ ପ୍ରୋଗ୍ରାମ ଏମିତି ସବୁ ହୁଏ। ଆଉ ମା ମାଉସୀମାନେ, ଭଉଣୀମାନେ ସବୁ ଉପଭୋଗ କରନ୍ତି। ଆଜି ଆମର ବି ଟିକେ ସାନ୍ଧ୍ୟକାଳୀନ ଅଧିବେଶନ ଅଛି, ସବୁ ଗେଷ୍ଟମାନେ ଆସିବେ, ଡକା ହେଇଛି। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ପୂର୍ବତନ ବିଧାୟକ ସୁଦର୍ଶନ ବାବୁ, ସ୍ଥାନୀୟ IIC, ଏମିତି ସବୁ ଆସିବେ।
ମୋ ନାଁ ସନ୍ଧ୍ୟାରାଣୀ ଦାସ, ମୁଁ ସୋମନାଥ ଗାଁର ଝିଅ। ଆଉ ଏଠି ଆମ ବୁଢ଼ା ମହାଦେବ ମନ୍ଦିରରେ ତ ଦେଖୁଛନ୍ତି ଏସବୁ ଚାଲିଛି। ଆଉ ଏଠି ସବୁ ସ୍ତ୍ରୀ ଲୋକମାନେ ବସିକି ସବୁ ବଇଠା ସବୁ ଜାଳୁଛନ୍ତି। ଆଉ ଏଠି ଗୋଟେ ଧାର୍ମିକ ଅନୁଷ୍ଠାନ ଯେହେତୁ, ଆଉ ସେଥିପାଇଁ ସବୁ ଦେବାଦେବୀ ସ୍ଥାନରେ ସବୁ ବସିକି ବଇଠା ଜାଳୁଛନ୍ତି, ଉପାସ ବ୍ରତ ବସିକି ବସୁଛନ୍ତି। ଆଉ ମାନେ କାର୍ଯ୍ୟ ବି ନାଚ ଗୀତ ବି ହେବାର ଆୟୋଜନ କରାଯାଇଛି। ଆଉ ସଂସ୍କୃତି ଉପରେ ନେଇକି ନୃତ୍ୟ କାର୍ଯ୍ୟକ୍ରମ ହେବ। ଆଉ ସେଥିପାଇଁ ଲୋକ ମାନେ ଗହଳି ବାନ୍ଧିଛନ୍ତି। ଆଉ ଏମିତି ରାତି ସାରା ଏମିତି ବୈଠକ ଜଳା ହେବ। ଆଉ ସକାଳେ ମହାଦୀପ ଉଠିଲେ ଲୋକମାନେ ଘରକୁ ଯିବେ।
डरना किसी बात का।